ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଏକ ପୁରାତନ କାହାଣୀ, ରଜାଙ୍କ ଘୋଡ଼ାର କ୍ଷୀର ପିଆ। ପରିବେଷଣ ପରଶୁରାମ ବେହେରା। ଗୋଟିଏ ରାଜ୍ୟରେ ଜଣେ ରଜା ଥିଲେ। ସେ ଭାରି ଘୋଡ଼ା ପ୍ରିୟ। ତାଙ୍କର ବହୁତ ଗୁଡ଼ିଏ ଘୋଡ଼ା ଥାଆନ୍ତି। ସେଥିରୁ ସେ ପାଞ୍ଚଟି ଘୋଡ଼ାରେ ବସନ୍ତି। ରାଜା ଯେଉଁ ଘୋଡ଼ାରେ ବସନ୍ତି, ତାହାକୁ ପାଟ ଘୋଡ଼ା କହନ୍ତି। ରାଜା ଦିନେ ମନ୍ତ୍ରୀକି କହିଲେ, କାଲିଠାରୁ ଆମ ପାଟ ଘୋଡ଼ା ସବୁ କ୍ଷୀର ପିଇବେ। ତୁମେ ସଇସକୁ ହୁକୁମ ଦବ, କ୍ଷୀରରେ ଯେପରି ପାଣି ନ ମିଶେ। ମନ୍ତ୍ରୀ ଯେ ଆଜ୍ଞା କହି ସଇସକୁ ସବୁ କଥା ବୁଝାଇଦେଲେ। ବରାଦ ଅନୁସାରେ ତହିଁ ଆର ଦିନ ଗଉଡ଼ ସବୁ ଭାର ଭାର କ୍ଷୀର ସଇସ ପାଖରେ ହାଜର କଲେ। ଗଉଡ଼ ତ କେବେ କାହାକୁ ନିରୁତା କ୍ଷୀର ଦିଅନ୍ତି ନାହିଁ, ତେଣୁ ସେ ଯେତେ ପାଣି ମିଶାଇବାର କଥା ମିଶାଇଥିଲେ। ସଇସ ଭାବିଲା ଯେ ଘୋଡ଼ା କିପରି ଦୁଧ ଖାଇଲେ ଏହା କେହି ତ ଦେଖିବାକୁ ନାହିଁ, ତେବେ ମୋ ଭାଗ ମୁଁ କାହିଁକି ଛାଡ଼ିବି? ଏହା ବିଚାରି ଯେତେ ସେର କ୍ଷୀର ଆଣିଥିଲା ସେତେ ପା କାଢ଼ି ନେଇ ସେତିକି ପାଣି ମିଶାଇଲା। ଦିନା କେତେ ଗଉଡ଼େ ସେହିପରି ଆଣିଲେ। ସଇସ ମଧ୍ୟ ସେହିପରି ପାଣି ମିଶାଇ ଘୋଡ଼ାକୁ ଖୁଆଇଲା। ସେତେବେଳେ ସଇସ ଘରେ କ୍ଷୀର, ଦହି, ଛେନା ହାଉଯାଉ ହେଲା। ରାଜା ଭାବିଛନ୍ତି, ଘୋଡ଼ା ସବୁ ଖାଣ୍ଟି କ୍ଷୀର ଖାଉଛନ୍ତି, ଅଳ୍ପ ଦିନେ ନିଶ୍ଚୟ ସୁନ୍ଦର ଚିକଣ ହୋଇଯିବେ। କେତେ ଦିନ ଗଲା ପରେ ରାଜା ଘୋଡ଼ା ଦେଖିବାକୁ ଗଲେ। ଦେଖିଲେ ଘୋଡ଼ାଙ୍କର ରୂପ କିଛି ବଦଳି ନାହିଁ। ୟା ଦେଖି ତାଙ୍କର ଆଶଙ୍କା ହେଲା, ଘୋଡ଼ା ତେବେ ଖାଣ୍ଟି କ୍ଷୀର ଖାଉନାହାନ୍ତି। ତେଣୁ ସଇସ କାମ ଦେଖିବାକୁ ଜଣେ ସର୍ଦ୍ଦାର ନିଯୁକ୍ତ କଲେ। ଏଣିକି କ୍ଷୀର ପହଞ୍ଚିବା ପରେ ସଇସ ଯେମିତି ପ୍ରତିଦିନ କ୍ଷୀର କାଢ଼ି ନେଇ ସେତିକି ପରିମାଣରେ ପାଣି ପୁରାଇ ଦିଏ, ତାହା କରିସାରି ଘୋଡ଼ାଙ୍କ କ୍ଷୀର ଖିଆ ଦେଖିବାକୁ ସର୍ଦ୍ଦାରଙ୍କୁ ଡାକିଲେ। ସର୍ଦ୍ଦାର ଏତେ ଗୁଡ଼ିଏ କ୍ଷୀର ଦେଖି ଲୋଭ ସମ୍ଭାଳି ନପାରି ତା ପାଇଁ ପାଏ ପାଏ କାଢ଼ିବାକୁ ସଇସକୁ କହିଲା। ସଇସ ସର୍ଦ୍ଦାର ପାଇଁ ପାଏ ପାଏ କ୍ଷୀର କାଢ଼ି ସେଥିରେ ସେତିକି ପାଣି ମିଶାଇଲା। ଏବେ ଗଉଡ଼ଙ୍କ ପାଣି ମିଶା, ସଇସର ପାଣି ମିଶା, ତା ଉପରେ ସର୍ଦ୍ଦାରର ପାଣି ମିଶାରେ କ୍ଷୀରର ଅବସ୍ଥା ଯାହା ହେବା କଥା ହେଲା। ଏହିପରି ଘୋଡ଼ାମାନେ ପାଣି କ୍ଷୀର ଦିନା କେତେ ଖାଇଲେ। ରାଜା ତ ସଇସ କାମ ଦେଖିବାକୁ ସର୍ଦ୍ଦାରକୁ ନିଯୁକ୍ତ କରିଛନ୍ତି। ଏଣୁ ସେ ଭାବିଛନ୍ତି, ଏଥର ଘୋଡ଼ା ସବୁ ନିଶ୍ଚୟ ଖାଣ୍ଟି କ୍ଷୀର ଖାଉଥିବେ। କିନ୍ତୁ ସାରୁ ଭିତରେ ମାରୁ ଅଛି, ରାଜା କାହିଁକି ଏକଥା ଜାଣିବେ? ଦିନେ ଯାଇ ଦେଖନ୍ତି ତ ଘୋଡ଼ା ସବୁ ଅଧିକ ଦୁର୍ବଳ। ରାଜା ଭାବିଲେ, ସର୍ଦ୍ଦାର ତେବେ କିଛି ଗୋଳମାଳ କରୁଛି। ଏହା ଭାବି ତା କାମ ଦେଖିବାକୁ ଜଣେ ବିଷୟୀଙ୍କୁ ନିଯୁକ୍ତ କଲେ। ବିଷୟୀ ନିଯୁକ୍ତ ହେବା ପରେ ସଇସ ନିଜ ପାଉଣା କାଢ଼ି ସର୍ଦ୍ଦାରକୁ, ସର୍ଦ୍ଦାର ନିଜ ପାଉଣା କାଢ଼ି ବିଷୟୀକୁ ଡାକେ। ବିଷୟୀ ଏତେ ଗୁଡ଼ିଏ କ୍ଷୀର ଦେଖି ନିଜ ପାଇଁ ପାଏ ପାଏ କାଢ଼ିବାକୁ ବରାଦ କଲା। ସେହିପରି ପାଏ ପାଏ କ୍ଷୀର କଢ଼ାଯାଇ ପୁଣି ସେତିକି ପାଣି ମିଶାଗଲା। ଦିନା କେତେ ଯିବା ପରେ ରାଜା ପୁଣି ଘୋଡ଼ାକୁ ଦେଖିବାକୁ ବିଜେ କଲେ। ଦେଖନ୍ତି ତ ଘୋଡ଼ା ଦୁର୍ବଳ ହୋଇ କଣ୍ଟା ହୋଇଗଲାଣି। ସେଥିରେ ସେ ବିରକ୍ତ ହୋଇ ସମସ୍ତଙ୍କ କାମ ଦେଖିବାକୁ ଜଣେ ଜଣେ ହାକିମ ନିଯୁକ୍ତ କଲେ। ଏହା ସମସ୍ତେ ଜାଣିଲେ, କିନ୍ତୁ ସମସ୍ତଙ୍କ କ୍ଷୀର ଖିଆ ଅଭ୍ୟାସ ହୋଇଛି, କାହାରି ଭାଗ କେହି ଛାଡ଼ୁନାହାନ୍ତି। ସମସ୍ତଙ୍କର ପାଉଣା ଗଲା ପରେ ସେ କ'ଣ ଆଉ କ୍ଷୀର ହୋଇ ରହୁଛି? ସେ କେବଳ ପାଣି, ଦେଖିବାକୁ ଧଳା ମାତ୍ର। ଦିନେ ହାକିମ କ୍ଷୀର ତନଖି କରିବାକୁ ଆସିଲେ। ଆସି ଦେଖନ୍ତି ତ କ୍ଷୀରରେ ମେଞ୍ଚା ମେଞ୍ଚା ଖାଡ଼ିଆ ଚିଙ୍ଗୁଡ଼ି ଭାସୁଛନ୍ତି। ଏହା ଦେଖି ସେ ଆଶ୍ଚର୍ଯ୍ୟ ହୋଇ ସଇସ, ସର୍ଦ୍ଦାର, ବିଷୟୀଙ୍କୁ ଜଣ ଜଣ କରି କ୍ଷୀରକୁ ଚିଙ୍ଗୁଡ଼ି କିପରି ଆସିଲା ବୋଲି ପଚାରିଲେ। ସମସ୍ତେ ତ ଚୋର, କହିବେ କ'ଣ? ଖାଲି ବଲ ବଲ କରି ପରସ୍ପରକୁ ଚାହିଁଲେ। ହାକିମ ବହୁତ ଧରା ଆଗୁଳା କରିବାରେ ସେ ୟାକୁ ଇଏ ତାକୁ ଦୋଷ ଦେବାରେ ଲାଗିଲେ। ସବୁ କଥା ଧରା ପଡ଼ିଲା। ହାକିମ ଜାଣିଲେ, ଏମାନେ ନଈ ପୋଖରୀରୁ ପାଣି ଆଣି କ୍ଷୀରରେ ମିଶେଇଥିବାରୁ ସେଇ ପାଣିରେ ଏ ଚିଙ୍ଗୁଡ଼ି ସବୁ ଆସି କ୍ଷୀରରେ ଭାସୁଛନ୍ତି, ନହେଲେ କ୍ଷୀରରୁ ଚିଙ୍ଗୁଡ଼ି କୁଆଡ଼ୁ ଆସନ୍ତା? ଏକଥା ରାଜାଙ୍କ କାନକୁ ଗଲା। ରାଜା ଗୋଟି ଗୋଟି କରି ସେ ସମସ୍ତଙ୍କୁ ରାଜ୍ୟରୁ ତଡ଼ିଦେଲେ। ଏତେ ଖୋଳତାଡ଼ ହେବାରେ ସିନା କଥା ଧରା ପଡ଼ିଲା, ନହେଲେ ତ ଘୋଡ଼ା ଚିଙ୍ଗୁଡ଼ି ଖାଉଥାନ୍ତେ। ରାଜା ଭଲ ହେଲେ କ'ଣ ହେବ, ବେଭାରୀ ଭଲ ନହେଲେ ରାଜ୍ୟ ଭାଣ୍ଡ।